କାଲିଠୁ ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ଯାଇସାରିଲାଣି ପ୍ରଶ୍ନପତ୍ର। ଏଥର 2818ଟି ସେଣ୍ଟରରେ ପରୀକ୍ଷା ଦେବେ 6,08,053 ଜଣ ପରୀକ୍ଷାର୍ଥୀ। ପରୀକ୍ଷା ପାଇଁ ସମସ୍ତ ପରୀକ୍ଷା ସେଣ୍ଟର ପ୍ରସ୍ତୁତ ଥିବାବେଳେ ପରୀକ୍ଷାରେ ଭଲ କରିବାକୁ ଛାତ୍ରଛାତ୍ରୀ ଦିନ ରାତି ଏକ କରିଦେଇଛନ୍ତି।
ପରୀକ୍ଷାର୍ଥୀ ପ୍ରସ୍ତୁତ, ପରୀକ୍ଷା କେନ୍ଦ୍ର ବି ପ୍ରସ୍ତୁତ। ଜୀବନରେ ଏକ ବଡ଼ ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ସାରିଛନ୍ତି ମାଟ୍ରିକ ପରୀକ୍ଷାରେ ବସିବାକୁ ଯାଉଥିବା ଛାତ୍ରଛାତ୍ରୀ। କାଲି ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ। ଏଥିପାଇଁ ଗୁରୁବାରଠାରୁ ନୋଡାଲ ସେଣ୍ଟରଗୁଡ଼ିକରୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି ପ୍ରଶ୍ନପତ୍ର। ସାରା ରାଜ୍ୟର 6,08,053 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 2818ଟି ସେଣ୍ଟର ହୋଇଛି। 302 ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ସେଣ୍ଟରଗୁଡ଼ିକରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ବି ରହିଛି। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାର୍ଡ ବ୍ୟବସ୍ଥା ହୋଇଛି। ଜିଲ୍ଲା ସ୍ତରରେ 58ଟି, ବୋର୍ଡ ସ୍ତରରେ 37ଟି, ପ୍ରତି ଜୋନ୍ରେ ସ୍ୱତନ୍ତ୍ର ସ୍କ୍ୱାର୍ଡ ଗଠନ କରାଯାଇଛି।
ପାଖାପାଖି 5,90,000 ପିଲା, 90,363 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଉଛନ୍ତି। ଏଥର ଆପଣଙ୍କର ମଧ୍ୟମରେ ମଧ୍ୟ 3690 ପିଲା ଅଛନ୍ତି। ଏମିତି ଟୋଟାଲ୍ ଆଉ ଓପନ୍ ସ୍କୁଲିଂରେ ମଧ୍ୟ ସାର୍ଟିଫିକେଟ୍ ପାଇଁ ମଧ୍ୟ ଦେଉଛନ୍ତି, 13,978 ପିଲା ଦେଉଛନ୍ତି। ମୋଟ ଉପରେ 6,08,031 ପିଲା ଏ ପରୀକ୍ଷା ଦେଉଛନ୍ତି।
ସକାଳ 8ଟାରୁ ସେଣ୍ଟର ଗେଟ୍ ଖୋଲିବ। 8:30ରେ ଓଏମ୍ଆର୍ ସିଟ୍ ଓ 8:45ରେ ପ୍ରଶ୍ନପତ୍ର ଦିଆଯିବ। 9ଟାରୁ 11:30 ଯାଏଁ ଉତ୍ତର ଲେଖିବାର ସମୟସୀମା ରହିଛି। ପରୀକ୍ଷା ହଲ୍କୁ କେବଳ ଆଡମିଟ୍ କାର୍ଡ, ପେନ୍ ଓ ପେନ୍ସିଲ୍ ନେଇ ଯିବାକୁ ଅନୁମତି ମିଳିବ। ଏଥର ପ୍ରଥମ ଥର ପାଇଁ ଅଧ୍ୟାପକମାନଙ୍କୁ ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସେଣ୍ଟରଗୁଡ଼ିକରେ ପର୍ଯ୍ୟାପ୍ତ ଥଣ୍ଡା ପାଣି ବନ୍ଦୋବସ୍ତ କରିବା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସୁବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି।
ଯେମିତି ବ୍ୟବସ୍ଥା ରଖାଯାଏ, ସେଇ ବ୍ୟବସ୍ଥା ହିଁ ରହିଛି। ଯେମିତି ସୁରକ୍ଷା ପାଇଁକି ପୋଲିସ କର୍ମୀମାନେ ମୁତୟନ ଅଛନ୍ତି 24 ଆୱାର୍ସ। ବାକି ଆମର ଟିଚର ମାନେ ଆଜ୍ ରିଲିଭର ରୋଭର୍ସ ରହିବେ, ଯେଉଁମାନେ ପାରିପାର୍ଶ୍ୱିକ ସୁରକ୍ଷା ବିଷୟରେ ଦେଖିବେ। କ୍ଲାସରୁମ୍ ଗୁଡ଼ିକର ମଧ୍ୟ ଆମେ ସୁରକ୍ଷା ବ୍ୟବସ୍ଥା ଦେଖିଛୁ। ପିଲାମାନେ କେମିତି ଭଲରେ ପରୀକ୍ଷା ଦେବେ, ତା ପ୍ରତି ମଧ୍ୟ ସଜାଗ ଦିଆହେଇଛି।
ସେପଟେ ପରୀକ୍ଷା ନେଇ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି ପରୀକ୍ଷାର୍ଥୀ। ବହି ଉପରୁ ନଜର ହଟୁନି। ଦୁର୍ବଳ ସବଜେକ୍ଟ ଉପରେ ଟିକେ ଅଧିକ ଫୋକସ୍ କରୁଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ଶିକ୍ଷକଙ୍କର ସହାୟତା ମଧ୍ୟ ନେଉଛନ୍ତି। ଅନ୍ୟପଟେ ବ୍ୟସ୍ତ ବିବ୍ରତ ନ ହୋଇ ଧୈର୍ଯ୍ୟର ସହ ମାଟ୍ରିକ ପରୀକ୍ଷା ଦେବାକୁ ଅଭିଭାବକ ଓ ଶିକ୍ଷକମାନେ ପରାମର୍ଶ ଦେଇଛନ୍ତି।
ଟିକେ ଟିକେ ନର୍ଭସ୍ ଲାଗୁଛେ, କିନ୍ତୁ ସ୍କୁଲରେ ଯେନ୍ତା ଏକ୍ଜାମ୍ ମାନେ ହଉଛେ, pre test, pre board test, ଏଥିଲାଗି ଟିକେ କନଫିଡେଣ୍ଟ ଲାଗୁଛେ। ସ୍କୁଲରେ ୱିକଲି ବି ପରୀକ୍ଷା କରୁଥିଲେ, ଏଥିଲାଗି ବହୁତ କନଫିଡେଣ୍ଟ ବି ଅଛେ। ଆଉ ଟ୍ୟୁସନ୍ ସ୍କୁଲ ଛାଡ଼ିକିନା ମୁଇଁ 5-6 ଘଣ୍ଟା ଏକ୍ସଟ୍ରା ବି ପଢୁଛେ।
VST ହେବା ଦ୍ୱାରା ଆମେ ବହୁତ ଉନ୍ନତି, ମାନେ ପରୀକ୍ଷାରେ ଟିକେ ସହଜ ଲାଗୁଛି। ତାପରେ ମ୍ୟାଟ୍ରିକ୍ ମନ୍ତ୍ରରେ ଯେଉଁ କୋଶ୍ଚିନ୍ ବାହାରୁଛି, କରିକି ପ୍ରାକ୍ଟିସ୍ କରୁଛୁ। ଆଉ କାଲି ମ୍ୟାଟ୍ରିକ୍ ପରୀକ୍ଷା ହେଲେ ମଧ୍ୟ ଆମେ ଦେଇପାରିବୁ। ଆଉ ସେଥିପାଇଁ କଠିନରୁ କଠିନ 10ରୁ 15 ଘଣ୍ଟା ପରିଶ୍ରମ କରୁଛୁ।
ପିଲାମାନଙ୍କୁ ବହୁ ପ୍ରକାର ଟାଇମ୍ ଦେଇକିନି ଆମେମାନେ ଆମର ମଧ୍ୟ କୋଚିଂ ସେଣ୍ଟର ବହୁତ ଏଫିସିଏଣ୍ଟ ଟିଚର ମାନେ ଅଛନ୍ତି। ସେମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ପିଲାମାନଙ୍କୁ ଯେ ପିଲାମାନେ ଯେମିତି 100% ରେଜଲ୍ଟ କରନ୍ତୁ। କୋଚିଂ ସେଣ୍ଟରରେ ସେମାନେ ବହୁତ ଚେଷ୍ଟା କରୁଛନ୍ତି, ଆମେମାନେ ମଧ୍ୟ ଚେଷ୍ଟା କରୁଛୁ। ପିଲାମାନଙ୍କ ମଧ୍ୟ ବହୁତ ପରିଶ୍ରମ ବି କରୁଛନ୍ତି।
ଏଥର ମାଟ୍ରିକ ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହୋଇ ଶେଷ ହେବ ବୋଲି ଆଶା ରହିଛି। ପରୀକ୍ଷା ମାର୍ଚ୍ଚ 9 ତାରିଖରେ ଶେଷ ହେବ। Bureau report.